ପ୍ଲସ୍ ଖବର ହିଁ।
ଭାଟିମୁଣ୍ଡା 21 ଏକର ମଠ ସମ୍ପତ୍ତିକୁ ନେଇ ବିବାଦ। ସୂଚନା ଅଧିକାର କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ, ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲ ସ୍ଥାନାନ୍ତରଣ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ଗ୍ରାମର ବହୁ ବିବାଦିତ 21 ଏକର ମଠ ସମ୍ପତ୍ତି କେନ୍ଦ୍ର କରି ଟାଙ୍ଗୀ ଅଞ୍ଚଳର ସୂଚନା ଅଧିକାର କର୍ମୀ ନବକିଶୋର ଦାସଙ୍କୁ ଦୁଇ ଜଣ ଯୁବକ ମରଣାତ୍ମକ ଆକ୍ରମଣ କରି ଓଲଟା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ନବ ଶୁକ୍ରବାର ପୂର୍ବାହ୍ନ 11:30 ସମୟରେ ଟାଙ୍ଗୀ ବ୍ଲକରେ ଏକ ଶୁଣାଣି ପାଇଁ ନିଜ ବାଇକ୍ରେ ବିଡିଓ ଆଶୁତୋଷ ମିଶ୍ରଙ୍କ ନିକଟକୁ ଯାଉଥିଲେ। ଟାଙ୍ଗୀ ରେଲୱେ ଓଭରବ୍ରିଜ୍ ନିକଟରେ ଭଟିମୁଣ୍ଡା ପଞ୍ଚାୟତର ସାରଙ୍ଗା ଗ୍ରାମର ପ୍ରଣବାନନ୍ଦ ଦାସ ଏବଂ ପ୍ରଜ୍ଞାନନ୍ଦ ଦାସ ତାଙ୍କୁ ଗାଡ଼ିକୁ ଅଟକାଇ ତାଙ୍କ ଜାତିକୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ନବ ଏହାକୁ ପ୍ରତିରୋଧ କରିବାରୁ ସେମାନେ ନବକୁ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ଏକ ପଥରରେ ତାଙ୍କ ମୁଣ୍ଡକୁ ମାଡ଼ ମାରିଥିଲେ। ଫଳରେ ନବ ଚିତ୍କାର କରି ଘଟଣାସ୍ଥଳରେ ପଡ଼ି ରହି ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସି ଉଦ୍ଧାର କରି ଟାଙ୍ଗୀ ଥାନାରେ ପହଞ୍ଚାଇବା ପରେ ପୋଲିସ ଚିକିତ୍ସା ପାଇଁ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ସନ୍ଧ୍ୟାରେ କଟକ ବଡ଼ ମେଡିକାଲ ପଠାଇଛି। ଏନେଇ ଟାଙ୍ଗୀ ଅଧିକାରୀ ସୁଚିତ୍ର ବୀର୍ଯ୍ୟ ଦାସ ପଚାରି ବୁଝିବାରୁ ସେ କହିଛନ୍ତି, ନବଙ୍କ ତରଫରୁ କୌଣସି ଏଫଆଇଆର୍ ହୋଇନାହିଁ। ସ୍ଥାନୀୟ ଲୋକ ଥାନାକୁ ଆଣିଥିଲେ, କିନ୍ତୁ ଅପରାହ୍ନରେ ପ୍ରଜ୍ଞାନନ୍ଦ ଦାସ ଏକ ଏଫଆଇଆର୍ ନବ ତାଙ୍କୁ ମାରି ମୁଣ୍ଡ ଫଟାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା 38/23 ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। Bureau report, Odisha plus.
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନବକିଶୋର ଦାସ, ସୂଚନା ଅଧିକାର କର୍ମୀ।
କ'ଣ ହେଇଛି? ଆପଣ ଆଜି ଏଠି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି?
ମେଡ଼ିକାଲ ଚିକିତ୍ସା ହେବାର ତାର ମୁଖ୍ୟ କାରଣ, ଭଟିମୁଣ୍ଡା ସାରଙ୍ଗା ଶିଶୁ ମନ୍ଦିରର ଯିଏ ବର୍ତ୍ତମାନ ମାଲିକ ଅଛନ୍ତି, ତାଙ୍କୁ ଅନେକ ଥର ସେ ବିଦ୍ୟାଳୟକୁ ନେଇକି ବହୁତ ଦୁର୍ନୀତି, ଗୋଟେ ଜାଗାରେ ପ୍ଲଟ୍ ଅଛି, ଗୋଟେ ଜାଗାରେ ବିଦ୍ୟାଳୟ କରି ଚଲାଉଛନ୍ତି। ଏହା ବିରୁଦ୍ଧରେ ମୁଁ ବହୁତ ଆରଟିଆଇ ମାଗିଥିଲି। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା, ଠାକୁରଙ୍କ ଜମିକୁ ଜାଲିଆତି କରିକିରି ସେ ତାଙ୍କ ନିଜ ନାଁରେ କରିଥିଲେ। ଏସବୁ ଜିନିଷକୁ ଆମେ ସାଧାରଣ ଲୋକ ଟିକେ ବିରୋଧ କଲୁ। ବିରୋଧ କରିବାରୁ, ବିରୋଧ କରିସାରିଲା ପରେ ତ ସେ ମୁଁ ମୋର ଏକୁଟିଆ ରାସ୍ତାରେ ଆସୁଥିଲି। ମୋର ଏକୁଟିଆ ଆସିବା ଦେଖିକରି ପ୍ରଣବ ଦାସ, ତାର ସାନ ଭାଇ।
କିଏ କିଏ?
ପ୍ରଣବ ଦାସ, ତା ସାନ ଭାଇ। ମୋତେ ଉଭୟ ମାଡ଼ ମାରିଲେ, ଗୋଟେ ଇଟାରେ ଛେଚିଦେଲେ ସେ।
ଆପଣଙ୍କୁ ସେ କେଉଁ ଜାଗାରେ ମାଡ଼ ମାରିଲେ?
ସେ ଗୋଟେ ଟାଙ୍ଗୀ ରେଲୱେ ଓଭରବ୍ରିଜ୍ ଅଛି, ସେ କ୍ରସ୍ ଜାଗାରେ।
ଏ ଯେଉଁ ପ୍ରଣବ ଦାସ ଆଉ ତାଙ୍କ ସାନ ଭାଇ, ଏମାନେ କ'ଣ ଠାକୁରଙ୍କ ସହିତ ଟିକେ ଅଛନ୍ତି କି?
ଆଜ୍ଞା?
ଇଏ ଠାକୁରଙ୍କ ଜମି ଉପରେ କ'ଣ ଅଛନ୍ତି କି?
ଠାକୁରଙ୍କ ଜମିକୁ ଜାଲିଆତି କରି ନିଜ ନାଁରେ କରି ନେଇଛନ୍ତି। ତାକୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ତେଣୁ ମୋତେ ସେ ଦେଖିକରି ବହୁତ ଆଗକୁ 200 ଫୁଟ ଦୂରକୁ ପଳେଇ ଯାଇଥିଲେ। ମୋ ସହିତ ଜଣେ ଟିଚର କଥା ହେଉଥିଲେ। ତେଣୁ ଦେଖି ସାରି ଏକୁଟିଆ ସେ ଟିଚର ଯେମିତି ପଳେଇଲେ, ତାପରେ 250-300 ଫୁଟ ଦୂରରୁ ଗାଡ଼ି ବୁଲେଇକିରି ଆସିକିରି ମୋତେ ପୁରା ନିର୍ଘାତ ଗୋଟେ ଲଟାକରେ ମାଡ଼ ମାରିଲେ, ଗୋଟେ ଇଟାରେ ଛେଚିଦେଲେ। ମୋ ମୁଣ୍ଡକୁ ମୋର ଗଭୀର ଆଘାତ ହେଇଛି। ତାପରେ ମୁଁ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିଲି। ମୋତେ ଅନ୍ୟମାନେ ଲୋକମାନେ ଦେଖି ସବୁ ଉଠେଇକିରି ଆଣିଛନ୍ତି ଏ ମେଡ଼ିକାଲ ପୋଲିସ ନେଇକି ଆସି ଆଡ଼ମିସନ୍ କରିଛି।
ଆପଣ କ'ଣ ଚାହୁଁଛନ୍ତି?
ସାମାଜିକ ସ୍ତରରେ ଯେଉଁ ସାଧାରଣ ଲୋକଙ୍କ ନ୍ୟାୟଟା ଆମେ ତାର ନ୍ୟାୟ, ଆମେ ସୂଚନା ସେଇ ନ୍ୟାୟଟା ପାଇଁ ଆମର ସଂଗଠନ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.